ଜଗନ୍ନାଥ। ପବିତ୍ର ଅକ୍ଷୟ ତୃତୀୟା ଉପଲକ୍ଷେ ସମସ୍ତଙ୍କୁ ମୋର ଅଭିନନ୍ଦନ ଏବଂ ନମସ୍କାର। ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରେ ସମସ୍ତେ ଭଲ ଥିବେ। ଚାଲନ୍ତୁ ଜାଣିବା ଅକ୍ଷୟ ତୃତୀୟା ବିଶେଷତ୍ୱ। ଏହା ମୋର ପ୍ରଥମ ଭିଡ଼ିଓ, ତେଣୁ ମୋତେ ଦୟାକରି ସପୋର୍ଟ କରନ୍ତୁ। ଆଗକୁ ବଢ଼ିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଆଜି ପବିତ୍ର ଅକ୍ଷୟ ତୃତୀୟା। ଆଜିର ଦିନଟି ଅତ୍ୟନ୍ତ ଶୁଭଦାୟକ। ଏହି ଦିନଠାରୁ ମହାପ୍ରଭୁଙ୍କର ରଥଯାତ୍ରା ନିମନ୍ତେ ରଥର କାଠ ଅନୁକୂଳ କରାଯାଏ। ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ଆଜିଠାରୁ ଆରମ୍ଭ ହୁଏ। 21 ଦିନ ଧରି ମହାପ୍ରଭୁ ଚାପ ଖେଳିବା ପାଇଁ ନରେନ୍ଦ୍ର ପୁଷ୍କରିଣୀକୁ ଯାଇଥାନ୍ତି। ଗରମରୁ ରକ୍ଷା ପାଇବା ପାଇଁ ନାବରେ ବସି ମହାପ୍ରଭୁ ଚାପ ଖେଳନ୍ତି। ଆଜିର ଦିନରେ ଚାଷୀ ଭାଇମାନେ ବିହନ ବା ଅଖିମୁଠି ଅନୁକୂଳ କରନ୍ତି ଏବଂ ମାଟି ମାକୁ ପୂଜା କରି ଚାଷ କାମ ଆରମ୍ଭ କରନ୍ତି। ତିଥିଟି ଅନୁକୂଳର ତିଥି ହେଇଥିବାରୁ ଏହି ଦିନ ବିବାହ, ବ୍ରତ, ଗୃହ ପ୍ରତିଷ୍ଠା ଏବଂ ନୂତନ ଗୃହ ନିର୍ମାଣ ପାଇଁ ଶୁଭ ଦିଆଯାଏ। ଏହି ଦିନ ଦାନ ଧର୍ମ କଲେ ପୁଣ୍ୟ ମିଳେ। ଆମର ଯେଉଁ ଚାରି ଯୁଗ ରହିଛି, ସେଥିମଧ୍ୟରୁ ତ୍ରେତୟା ଯୁଗ ଏହି ଦିନ ଆରମ୍ଭ ହୋଇଥିଲା। ତେଣୁ ଏହାକୁ ଯୁଗାଦି ତିଥି ମଧ୍ୟ କୁହାଯାଏ। ଏହି ତିଥିରେ ମା ଅନ୍ନପୂର୍ଣ୍ଣା ଜନ୍ମଗ୍ରହଣ କରିଥିଲେ। ତେଣୁ ଏହି ଦିନ ମା ଲକ୍ଷ୍ମୀଙ୍କ ସହିତ ବିଷ୍ଣୁଙ୍କୁ ପୂଜା କରାଯାଏ। ଏହି ଦିନ ଗଙ୍ଗା ସ୍ନାନ କଲେ ସବୁ ପାପ ଧୋଇ ହେଇଯାଏ। ମୁଁ ଆଜି ଖେଚୁଡ଼ି ପ୍ରସ୍ତୁତ କରିବି। ଏଥିପାଇଁ ବୋଇତାଳୁ, ଗାଜର, ଆଳୁ, ଟମାଟୋ, ଡାଲଚିନି, 2ଟା ଗୁଜୁରାତି, 2ଟା ତେଜପତ୍ର, ଖଣ୍ଡେ ଅଦା ଏବଂ କଞ୍ଚା ଲଙ୍କା, ଅରୁଆ ଚାଉଳ ଆଉ ମୁଗ ଡାଲି। ପ୍ରେସର ମୋର ଗରମ ହୋଇଗଲା। ଏବେ ଗୁଆ ଘିଅ ପକାଇବା। ମୁଁ ଠାକୁରଙ୍କ ପାଖରେ ଭୋଗ ଲଗାଇବି ତ, ତେଣୁ ମୁଁ ଗୁଆ ଘିଅ ପକାଉଛି। ଆପଣମାନେ ଚାହିଁଲେ ତେଲ ପକାଇ ପାରିବେ। ଟିକିଏ ଗରମ ହେଇଗଲା ପରେ କଞ୍ଚା ଲଙ୍କା ପକାଇବା। ତାପରେ ଗୁଜୁରାତି, ଡାଲଚିନି, ତେଜପତ୍ର ଏବଂ ଜିରା ପକାଇବା। ଏଇସବୁ ଭାଜି ହେଇସାରିଲା ପରେ ଆମେ ଅଦା ଛେଚା ପକାଇବା। ଅଦା ଛେଚାକୁ ଟିକେ ଭାଜିଦେବା, ତାର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ। ତାପରେ ଟମାଟୋ ପକାଇବା। ଟମାଟୋକୁ ମଧ୍ୟ ଚଲେଇଦେବା। ଟମାଟୋକୁ କିଛି ସମୟ ପାଇଁ ଭାଜିବା। ଟମାଟୋ ଟିକେ ଭାଜି ହେଇଗଲା ପରେ ଆମେ ତାପରେ ହଳଦୀ ପାଉଡ଼ର ପକାଇବା। ଲଙ୍କାଗୁଣ୍ଡ ପକାଇବା, ହେଙ୍ଗୁ ପକାଇବା, ତାପରେ ଗରମ ମସଲା ପକାଇବା। ପକାଇ ସାରିଲା ପରେ ଆକୁ ଟିକେ ଚଲେଇଦେବା। ଏବେ ମସଲା ଭାଜି ହେଇଗଲାଣି। ଏବେ ଆମେ ପରିବା ପକାଇବା। ପରିବାରେ ଗାଜର ପକାଇବା, ପରେ ଆଳୁ ପକାଇବା। ଆଳୁ ପକାଇ ସାରିଲା ପରେ ଟିକେ ଚଲେଇବା। ଟିକେ ଭାଜି ହେଇସାରିଲା ପରେ ଏବେ ବୋଇତାଳୁ ପକାଇବା। ବୋଇତାଳୁ ପକାଇ ସାରିଲା ପରେ ଟିକେ ଭାଜିବା କିଛି ସମୟ। ଭାଜି ହେଇସାରିଲା ପରେ, ବୋଇତାଳୁ କଞ୍ଚା ସ୍ମେଲ୍ ଯାଇସାରିଲା ପରେ ଆମେ ଧୋଇକି ରଖିଥିବା ଚାଉଳ ଆଉ ଡାଲିକୁ ପକାଇବା।
ଚାଉଳ ପରିବାକୁ ସବୁ ଟିକେ ଆମେ ଗୋଳେଇ ଦେବା। ସ୍ୱାଦ ଅନୁସାରେ ଲୁଣ ପକାଇବା। ଲୁଣ ପକାଇ ଗୋଳେଇ ସାରିଲା ପରେ ଆମେ ଗୋଟେ ଗ୍ଲାସ୍ ଚାଉଳ ନେଇଥିଲେ, ଗୋଟେ ଗ୍ଲାସ୍ ଡାଲି ନେଇଥିଲେ, ଏବେ 3 ଗ୍ଲାସ୍ ପାଣି ଦେବା। ପାଣି ଦେଇକି ଗୋଳେଇ ଦେବା। ଗୋଳେଇ ଦେଇକି ପ୍ରେସରର ଲିଡ୍ ବନ୍ଦ କରିଦେବା। ମୋର ଖେଚୁଡ଼ି ପ୍ରସ୍ତୁତ ହେଇଗଲା। ଏବେ ମୁଁ ଠାକୁରଙ୍କୁ ଭୋଗ ଲଗାଇବି। ଆଜିର ଭିଡ଼ିଓ ମୁଁ ଏଇଠି ସମାପ୍ତ କରୁଛି। ଏପର୍ଯ୍ୟନ୍ତ ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଏବେ ମୁଁ ରହୁଛି। ଜୟ ଜଗନ୍ନାଥ।